ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଅଭିରୁଚି ସମ୍ମାନ 2021 ଭୁବନେଶ୍ୱରର ଜୟଦେବ ଭବନଠାରେ ଅତି ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ସତ୍ୟନଗର ଲେଡିଜ୍ ଫୋରମର ସମ୍ପାଦିକା ଅନୁରାଧା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ କଲ୍ୟାଣ ଓ ମିଶନ ଶକ୍ତି ଶ୍ରୀମତୀ ଟୁକୁନି ସାହୁ, ଓଡ଼ିଆ ସାହିତ୍ୟର ସୁଲେଖିକା ଶ୍ରୀମତୀ ଶକୁନ୍ତଳା ବଳିୟାର ସିଂ, ପଦ୍ମଶ୍ରୀ ଅରୁଣା ମହାନ୍ତି, ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ସଙ୍ଗୀତା ଗୋସାଇଁ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସତ୍ୟନଗର ଲେଡିଜ୍ ଫୋରମ୍ ଓଡ଼ିଶାର ସମାଜସେବା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ଏବଂ ମହାମାରୀ କରୋନା ସମୟରେ ଫୋରମର କାର୍ଯ୍ୟାବଳୀକୁ ଅତି ପ୍ରଶଂସନୀୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ବର୍ଗରେ ନିଜର ପରାକାଷ୍ଠା ଦେଖାଇ ପାରିଥିବା ବିଶିଷ୍ଟ ମହିଳା ଡକ୍ଟର ଇତି ସାମନ୍ତଙ୍କୁ ଅଭିରୁଚି ଅବଦାନ ସମ୍ମାନ, ଶ୍ରୀମୟୀ ମିଶ୍ରଙ୍କୁ ଅଭିରୁଚି ରାଜନୀତି ସମ୍ମାନ, ରୋଜାଲିନ ମହାନ୍ତିଙ୍କୁ ଅଭିରୁଚି ସାମ୍ବାଦିକ ସମ୍ମାନ, ସେବତୀ ସିଂହଙ୍କୁ ଅଭିରୁଚି ସେବା ସମ୍ମାନ, ସସ୍ମିତା ପ୍ରଧାନଙ୍କୁ ଅଭିରୁଚି କଳାକାର ସମ୍ମାନ, ଗାୟତ୍ରୀ ମିଶ୍ରଙ୍କୁ ଅଭିରୁଚି ନୃତ୍ୟ ସମ୍ମାନ, ସଙ୍ଗୀତା ପଣ୍ଡାଙ୍କୁ ଅଭିରୁଚି ସଙ୍ଗୀତ ସମ୍ମାନ, ଶୁଭଶ୍ରୀ ଲେଙ୍କାଙ୍କୁ ଅଭିରୁଚି ସାହିତ୍ୟ ସମ୍ମାନ, ନିବେଦିତା ମହାପାତ୍ରଙ୍କୁ ଅଭିରୁଚି ଚିତ୍ର ସମ୍ମାନ ଏବଂ ଡକ୍ଟର ସୁରଭି ଭଟ୍ଟଙ୍କୁ ଅଭିରୁଚି ସ୍ୱାସ୍ଥ୍ୟ ସମ୍ମାନରେ ସମ୍ମାନିତ କରାଯିବା ସହିତ ଭୁବନେଶ୍ୱରରେ ସମାଜସେବା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫୋରମର ସଭାନେତ୍ରୀ ପ୍ରତିମା ତ୍ରିପାଠୀ, ଉପସଭାନେତ୍ରୀ ଦୀପ୍ତିପ୍ରଭା ରଥ, କୋଷାଧ୍ୟକ୍ଷା ଶୋଭେଦିତା ରାୟ, ସଦସ୍ୟା ଆରାଧନା ସାହୁ, ରଶ୍ମିତା ମଲ୍ଲିକ, ନିହାରିକା ମହାପାତ୍ର, ଉପଦେଷ୍ଟା ଅବିନାଶ ରାୟ ଚୌଧୁରୀ ତଥା ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ହେଭେନ୍ସ ଗ୍ରୁପ୍ ଦ୍ୱାରା ମନୋମୁଗ୍ଧକର ସଙ୍ଗୀତ ପରିବେଷଣ କରାଯାଇଥିଲା।
ରାତିକୁ ଦିଏ ପାଣି, ଆଖିକୁ ନିଦ ନାହିଁ, ଆସିବ କେବେ
ମ୍ୟାଡ଼ାମ୍ ଅନୁରାଧାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ତାଙ୍କର କାମ କରିବା ଲାଗି ଉତ୍ସାହ ଅଛି, ଆଗ୍ରହ ଅଛି। ଆଜି ମହିଳାମାନଙ୍କ ଲାଗି କାମ କରିବା ଲାଗି ସୁଯୋଗ ତିଆରି କରୁଛନ୍ତି ଆମର ଓଡ଼ିଶାର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ କାମ କରିବା ଲାଗି, ମିଶନ ଶକ୍ତିରେ କାମ କରିବା ଲାଗି, ରାଜନୀତିରେ କାମ କରିବା ଲାଗି ସୁଯୋଗ ତିଆରି କରୁଛନ୍ତି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ଯେ ଏଇ ମାଧ୍ୟମରେ ସମସ୍ତେ ଯେଉଁ କ୍ଷେତ୍ରରେ କାମ କରିବା ଲାଗି ସୁଯୋଗ ପାଉଛନ୍ତି, ସେଇଭଳି ଭାବରେ କାମ କରନ୍ତୁ।
ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆଜି ଉତ୍ସବଟି ରଖିଥିଲେ, ମୋତେ ସମ୍ମାନିତ କରିଛନ୍ତି। ମୁଁ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସମ୍ମାନ ବା ସମ୍ବର୍ଦ୍ଧନା ବା ପୁରସ୍କାର ସବୁବେଳେ ମଣିଷକୁ ଖୁସି ଦିଏ, କାରଣ ମଣିଷ ଯେତେବେଳେ ଯେଉଁ କାମ କରେ, ସେ ଚାହେଁ କେହି ଜଣେ ତାକୁ ଉତ୍ସାହିତ କରନ୍ତୁ, ତା କାମକୁ ଭଲ କୁହନ୍ତୁ। ଯଦି ମୁଁ କିଛି ଭଲ କାମ କରୁଥିବି, ସେମାନେ ଉତ୍ସାହିତ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେଉଁ ଗୋଟେ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ଉପଦେଶ ଦେଉଛି, ସମସ୍ତଙ୍କୁ କହୁଛି ଭଉଣୀମାନଙ୍କୁ ଯେ ସେମାନେ ଆସନ୍ତୁ, ବାହାରକୁ ଆସନ୍ତୁ ଆଉ ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଆଉ ମେନ୍ କଥା ହେଲା, ଉଦ୍ଦେଶ୍ୟ ହେଲା ମୋର ମାନେ ବିଶେଷ କରି ବସ୍ତିର ମହିଳାମାନେ, ସେମାନେ ବିଭିନ୍ନ ତାଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ ପାରଙ୍ଗମ ଅଛନ୍ତି, କିନ୍ତୁ ସେମାନଙ୍କୁ ସେ କୌଣସି ସୁବିଧା ସୁଯୋଗ ମିଳୁନି। ମୁଁ ସେଇମାନଙ୍କ ପାଇଁ ମୋର ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ମୁଁ ସେଇମାନଙ୍କ ପାଇଁ ହିଁ ଆଜିଠୁ ମୁଁ ଆରମ୍ଭ କରିବି। କାମ କରିଚାଲିଛି, କିନ୍ତୁ ସେମାନଙ୍କୁ ମେନ୍ ଉଦ୍ଦେଶ୍ୟ ହେଲା ମୁଁ ସ୍ୱାବଲମ୍ବୀ କରିବାକୁ ଚାହୁଁଛି, ସେମାନେ ତାଙ୍କ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.